ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇଲେ ସୁପ୍ରିମକୋର୍ଟ। କହିଲେ ଆବଶ୍ୟକ ନାହିଁ ହାଇକୋର୍ଟର ବେଞ୍ଚ। କ୍ରିୟାନୁଷ୍ଠାନ କମିଟିର ପ୍ରସ୍ତାବକୁ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ। ପ୍ରେସ୍ ରିଲିଜରେ ଗୋଟିଏ କଥା, ମୁହଁରେ ଆଉ ଗୋଟିଏ କଥା। ଭୁଲ ତଥ୍ୟ ଦେଇ ଅପଦସ୍ଥ ହେଉଛି କି କମିଶନରେଟ୍ ପୁଲିସ? ଭୁବନେଶ୍ୱରରେ ବାର୍ଥଡେ ପାର୍ଟି ବେଳେ ଜଣେ ମହିଳାଙ୍କ ସମ୍ପର୍କରେ ଭୁଲ ତଥ୍ୟ ଦେଇ ଭୁଲ ମାଗିଲେ, କହିଲେ ହୋଇଥିଲା ଅନିଚ୍ଛାକୃତ ତ୍ରୁଟି। ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା। ଝାରପଡ଼ା ଜେଲରୁ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଶ୍ରଦ୍ଧାଞ୍ଜଳିଙ୍କୁ ହାଇକୋର୍ଟଙ୍କ ଝଟକା। ଅନ୍ତରୀଣ ସୁରକ୍ଷା ଦେବା ପାଇଁ ମନା କରିବା ସହିତ ଇଡିକୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ। ଦିଲ୍ଲୀରେ ପୁଣି ବର୍ବରତା। ଛାତ୍ରୀଙ୍କୁ ଏସିଡ୍ ମାଡ଼, ସିସିଟିଭିରେ କଏଦ ହେଲା ଘଟଣା। ଗୁରୁତର ଅବସ୍ଥାରେ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସିତ ଛାତ୍ରୀ। ଘଟଣା ନେଇ ଦୁଇ ଅଟକ। ଶିମିଳିପାଳ ହାତୀ ଶିକାର ଓ ପ୍ରମାଣ ନଷ୍ଟ ଘଟଣା। ଗିରଫ ହେଲେ ନିଲମ୍ବିତ ତିନି ବନ କର୍ମଚାରୀ। ରେଞ୍ଜର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କ ଉପରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ କର୍ମଚାରୀଙ୍କ ବିରୋଧରେ ଏତଲା ନ ଦେବାକୁ ନେଇ ପ୍ରଶ୍ନ ଉଠାଇଥିଲେ ହାଇକୋର୍ଟ। ମୟୂରଭଞ୍ଜ ଉଦଳା ବିଶିପୁରରୁ ମହାବଳ ବାଘ ଛାଲ ଜବତ। ଗ୍ରାହକ ବେଶରେ 5 ଲକ୍ଷ ଟଙ୍କାର ମୂଲଚାଲ କରି ରାତି ଅଧରେ ଶିକାରୀକୁ ମାଡ଼ି ବସିଲେ ଏସ୍ଟିଏଫ୍ ଅଧିକାରୀ। ଶିମିଳିପାଳରେ ହିଁ ମରାଯାଇଛି କି ମହାବଳ? ଭାରତ ଚୀନ ବିବାଦ ଉପରେ ଆମେରିକା ରଖିଛି ନଜର। ସେପଟେ ସାମ୍ନାକୁ ଆସିଲା ତୱାଙ୍ଗ ସଂଘର୍ଷ ବେଳର ସମ୍ଭାବ୍ୟ ଭିଡିଓ। ବାଡ଼ି ଓ ପଥରରେ ଚୀନ ସେନାକୁ ସାବାଡ଼ କରୁଛନ୍ତି ଭାରତୀୟ ଯବାନ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ନମସ୍କାର, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି ଆବଶ୍ୟକ ନାହିଁ ହାଇକୋର୍ଟର ବେଞ୍ଚ ସ୍ଥାପନ। ଏହା ସହିତ କ୍ରିୟାନୁଷ୍ଠାନ କମିଟିର ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପୁଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଆଇନଜୀବୀ ଆନ୍ଦୋଳନରେ ସୁପ୍ରିମକୋର୍ଟରେ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଏବଂ ଉତ୍ତରାଞ୍ଚଳ ଆଇଜି। ଓକିଲଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ନେଇ କୋର୍ଟଙ୍କୁ ଉଭୟ ଅବଗତ କରାଇଛନ୍ତି। ତେବେ ପୋଲିସର ଉପସ୍ଥିତି ପରେ ବି କିଭଳି ଭଙ୍ଗାରୁଜା ହୋଇଛି, ତାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଅସନ୍ତୋଷ ପ୍ରକାଶ ପାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ଥିବା ପରେ ଏଭଳି କାହିଁକି ଘଟିଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ତୁମେ ଯଦି ପାରୁନ, ତାହେଲେ ଆମେ ପାରାମିଲିଟାରୀ ଫୋର୍ସ ନେବୁ। ଏହା ପୋଲିସର ଚରମ ବିଫଳତା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବା ନେଇ ପୋଲିସର ଦାୟିତ୍ୱ ରହିଛି। ଶୃଙ୍ଖଳା ସହିତ କୋର୍ଟ ଚାଲିବା ଜରୁରୀ ବୋଲି କହିଛନ୍ତି କୋର୍ଟ। ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ଆସୁଛି। ସମ୍ବଲପୁରରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ତାପରେ ଏ ସମ୍ପର୍କରେ ତଥ୍ୟ ଆସୁଛି। ଓଡ଼ିଶାରେ ବେଞ୍ଚ ଦରକାର ନାହିଁ, ଏକଥା ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନର ଆବଶ୍ୟକତା ନାହିଁ। ଏକାଧିକ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ଯେଉଁ ଦାବି ଉଠୁଥିଲା ବିଭିନ୍ନ ଜାଗାରେ ଓକିଲ ସଂଘ, ତାକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ। କୋର୍ଟ କହିଛନ୍ତି ଯେ ଓଡ଼ିଶାରେ ଗୋଟିଏ ହାଇକୋର୍ଟ ଅଛି, ଅନ୍ୟ ହାଇକୋର୍ଟ ସ୍ଥାୟୀ ବେଞ୍ଚର ଆବଶ୍ୟକତା ନାହିଁ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟର ବେଞ୍ଚ ଦରକାର ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆଉ କୌଣସି ସର୍ତ୍ତ ବିହୀନ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ବା ନିଃସର୍ତ୍ତ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠାର କୌଣସି ଆଶା ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଯାହା ଆଶା ଥିଲା ଓକିଲଙ୍କ ଆଚରଣ ଯୋଗୁଁ, ସେତକ ମଧ୍ୟ ମଉଳିଗଲା ବୋଲି ସୁପ୍ରିମକୋର୍ଟ ଚରମ ବାଣୀ ଶୁଣାଇ ଦେଇଛନ୍ତି। ବୈଷୟିକ ଜ୍ଞାନକୌଶଳର ବହୁଳ ପ୍ରସାର ଘଟିଛି, ତେଣୁ ସେ ଆଧାରରେ ଗୋଟିଏ ଜାଗାରେ ରହି ମଧ୍ୟ ଅନ୍ୟ ଜାଗାରେ କୋର୍ଟ ଥିଲେ ମାମଲା ଦାୟର କରିହେଉଛି, ଅନଲାଇନରେ ଆବେଦନ କରିହେଉଛି। ଓଡ଼ିଶା ହାଇକୋର୍ଟ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ନଜର ରଖିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ବଲାଙ୍ଗୀରରୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆମେ ଆନ୍ଦୋଳନ ଦେଖିଛୁ, କେତେବେଳେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ହୋଇଛି, ଦକ୍ଷିଣ ଓଡ଼ିଶାରେ ଆନ୍ଦୋଳନ ହୋଇଛି, ବ୍ରହ୍ମପୁରରେ, ସମ୍ବଲପୁରରେ, ବଲାଙ୍ଗୀରରେ, ବିଭିନ୍ନ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି କରାଯାଇଛି। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଗୋଟିଏ ଧାଡ଼ି ଏସବୁକୁ ପ୍ରଶମିତ କରିଦେଲା ଯେ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନର ଆବଶ୍ୟକତା ନାହିଁ। ବର୍ତ୍ତମାନ ସବୁ ଆନ୍ଦୋଳନ ଠପ୍ ହେଇଗଲା ବୋଲି କୁହାଯିବ କି?
ନା, ମାନ୍ୟବର ସୁପ୍ରିମକୋର୍ଟଙ୍କ ଅବଜରଭେସନକୁ ସମ୍ମାନ ଜଣାଇ ମୁଁ ଗୋଟେ କଥା କହିବି, କୌଣସି ଦାବି କେବେ ଠପ୍ ହେଇଯାଏ ନାହିଁ। ହେଇପାରେ ଦାବି ଉପସ୍ଥାପନର ପ୍ରକ୍ରିୟାଟାକୁ ମାନ୍ୟବର ସୁପ୍ରିମକୋର୍ଟ ନାପସନ୍ଦ କରିଛନ୍ତି, କିନ୍ତୁ ଗୋଟେ ସାମ୍ବିଧାନିକ ପ୍ରକ୍ରିୟାରେ, ସାମ୍ବିଧାନିକ ରାସ୍ତାରେ ଦାବିକୁ ଉପସ୍ଥାପନ କରାଯାଇ ପାରିବ। ଏବଂ ଆଜି ମାନ୍ୟବର ସୁପ୍ରିମକୋର୍ଟ ଯାହା ଅବଜରଭେସନ ଦେଇଛନ୍ତି, ତାର ରିଭ୍ୟୁ ପିଟିସନ ଫାଇଲ କରାଯାଇ ପାରିବ। ଆବଶ୍ୟକ ସ୍ଥଳେ ଲାର୍ଜର ବେଞ୍ଚକୁ ମ୍ୟାଟରଟା ରେଫର କରାଯାଇ ପାରିବ। ଆବଶ୍ୟକ ସ୍ଥଳେ ତାକୁ କନଷ୍ଟିଟ୍ୟୁସନାଲ ବେଞ୍ଚକୁ ନିଆଯାଇ ପାରିବ, କାରଣ ଗୋଟେ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ ତିଆରି କରିବାଟା କନଷ୍ଟିଟ୍ୟୁସନାଲ ବେଞ୍ଚ ତାକୁ ନିର୍ଦ୍ଧାରିତ କଲେ ଭଲ ହେବ। ତେଣୁ କୌଣସି ଦାବି ସରିଯାଇନାହିଁ କି ମରିଯାଇନାହିଁ। ଆଉ ଭାରତବର୍ଷର ସମ୍ବିଧାନ ହେଉଛି ସର୍ବୋତ୍କୃଷ୍ଟ ସମ୍ବିଧାନ। ସମ୍ବିଧାନରେ ନିଜର ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର, ଦାବି ଉପସ୍ଥାପନ କରିବାର ଅଧିକାର ରହିଛି, ତାକୁ ବନ୍ଦ କରାଯାଇ ପାରିବ।
କିନ୍ତୁ ଯେଉଁ ଉପାୟରେ ଦାବି ଉପସ୍ଥାପନ କରାଗଲା, ତାକୁ ନାପସନ୍ଦ କରୁଛନ୍ତି ସୁପ୍ରିମକୋର୍ଟ।
ମାନ୍ୟବର ସୁପ୍ରିମକୋର୍ଟ ହୁଏତ ଏଇ ଯେ ନିକଟ ଅତୀତର ଗୋଟେ ଦୁଇଟା ଘଟଣା ଯାହା ହେଇଛି ବୋଲି ଆସିଛି, ଅଭିଯୋଗ ଆସିଛି, ତାକୁ ନାପସନ୍ଦ କରିଛନ୍ତି ଏବଂ ଯଦି ସେ ଘଟଣା ହେଇଛି ତାହା ଦୁର୍ଭାଗ୍ୟଜନକ।
ସେ ଏକଥା ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଆଜି ସ୍ପଷ୍ଟ କରିଛନ୍ତି ଏକଥା ଯେ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର କୌଣସି ଆଶା ନାହିଁ, ଆଉ ଯାହା ବି ଆଶା ଥିଲା ଓକିଲମାନଙ୍କ ଆଚରଣ ଲାଗି ତାହା ମଉଳିଗଲା।
ଏଇଟା ମୁଁ କହୁଛି, ସେଟା ଟୁ ବେଞ୍ଚେସ୍ ଜଜ୍ କହିଛନ୍ତି, ତାକୁ ଲାର୍ଜର ବେଞ୍ଚକୁ ରେଫର କରାଯାଇପାରେ, ରିଭ୍ୟୁ ପିଟିସନ ଫାଇଲ କରାଯାଇପାରେ, ମାନ୍ୟବର ସୁପ୍ରିମକୋର୍ଟ କନଷ୍ଟିଟ୍ୟୁସନାଲ ବେଞ୍ଚକୁ ରେଫର କରିପାରନ୍ତି। ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଅବଜରଭେସନରେ ମଧ୍ୟ ଏକଥା କହିଛନ୍ତି ଯେ ଯୋଉ ରାସ୍ତାରେ କରିବା କଥା ଗୋଟେ କନଷ୍ଟିଟ୍ୟୁସନାଲ ଦାବିକୁ ରାସ୍ତାଘାଟରେ ନ କରିକି ସେଇ ରାସ୍ତାରେ କରିଥିଲେ ଭଲ ହେଇଥାନ୍ତା। ତେଣୁ କୌଣସି ସ୍କୋପ ମରିଯାଏ ନାହିଁ। କଥା ହେଇଛି ଯେ
ତ ଓକିଲମାନେ ବର୍ତ୍ତମାନ ଏହି ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି ଯେ ଯେଉଁ ଉପାୟରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଥିଲେ ତାହା ଭୁଲ ଥିଲା।
ଦେଖନ୍ତୁ, ଡିଫରେଣ୍ଟ ବାର ଆସୋସିଏସନ ଲଢେଇ କରୁଥିଲେ। ବଲାଙ୍ଗୀର କରୁଥିଲା, ସୋନପୁର କରୁଥିଲା, କଳାହାଣ୍ଡି କରୁଥିଲା, ରାଉରକେଲା କରୁଥିଲା, ସମ୍ବଲପୁର କରୁଥିଲା, ବିଭିନ୍ନ ଲୋକ ବିଭିନ୍ନ ପ୍ରକ୍ରିୟାରେ ଆନ୍ଦୋଳନ କରୁଥିଲେ। ଘଟଣାଟି ନିର୍ଦ୍ଦିଷ୍ଟ
ତ ଇଏ ତ ବିଡ଼ମ୍ବନା। ପ୍ରଥମେ କେଉଁ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ, ଓକିଲ ସମୁଦାୟ ସେ ସମ୍ପର୍କରେ କୌଣସି ନିଷ୍କର୍ଷ ନେଇପାରୁନାହାନ୍ତି। ପଶ୍ଚିମ ଓଡ଼ିଶାରେ ଗୋଟିଏ ହାଇକୋର୍ଟର ବେଞ୍ଚ ପାଇଁ ପ୍ରତିଷ୍ଠା ଦାବି କରାଯାଉଛି। ସମ୍ବଲପୁର ଠାରୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ, ଆପଣ ଯେଉଁ କଥା କହୁଛନ୍ତି, ରାଉରକେଲାରୁ ଆରମ୍ଭ କରି ସୋନପୁର ପର୍ଯ୍ୟନ୍ତ ପ୍ରତି ଓକିଲ ସଂଘ ଦାବି କରୁଛନ୍ତି ନିଜ ଜାଗାରେ ହେଉ। ତ ଯେତେବେଳେ ନିଜ ଭିତରେ ସହମତି ନାହିଁ, ଯେତେବେଳେ ଗୋଟିଏ ଆନ୍ଦୋଳନାତ୍ମକ ପନ୍ଥା ହିଂସାତ୍ମକ ରୂପ ନେଇଯାଉଛି, ଯେତେବେଳେ କୋର୍ଟ ପରିସରରେ ଭଙ୍ଗାରୁଜା ହେଉଛି, ତ ସୁପ୍ରିମକୋର୍ଟ ଏ ସମ୍ପର୍କରେ ଛାଟ ମାରିବାର ଆବଶ୍ୟକତା ଥିଲା କି ନାହିଁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ନିଜ ନିଜ ଭିତରେ ସହମତି ରହି ନ ପାରିବାଟା ଏଇଟା କେବଳ ପଶ୍ଚିମ ଓଡ଼ିଶାରେ ହଉନି, କୋଷ୍ଟାଲ ଓଡ଼ିଶାରେ ବି ହୁଏ। ଯେତେବେଳେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କଥା ଆସିଲା, ବାଲେଶ୍ୱର ମୟୂରଭଞ୍ଜ ଭିତରେ ବି ଝଗଡ଼ା ଉଠିଥିଲା। ପ୍ରସଙ୍ଗ ହଉଛି ସରକାର ନିର୍ଦ୍ଧାରଣ କରିବା ପାଇଁ, ସ୍ଥାନ ନିର୍ଦ୍ଧାରଣ ନିରୂପଣ କରିବା ପାଇଁ ପାଲ କମିଶନ ଗଠନ କରିଥିଲେ। ଜଷ୍ଟିସ ପାଲ କମିଶନର ରିପୋର୍ଟ ଆଜି ପର୍ଯ୍ୟନ୍ତ ସରକାର ଟେବୁଲ କଲେ ନାହିଁ। ତେଣୁ ନିର୍ଦ୍ଧାରଣ କିଏ କରିବ, କୋଉ ଜାଗାରେ ହେବ? ସରକାର କରିବେ। ଦାବି ତ ସମସ୍ତେ କରିବେ ମୋ ଘର ପାଖରେ ହଉ ବୋଲିକିରି, କିନ୍ତୁ ସରକାର ନିଷ୍ପତ୍ତି ନେବେ। ସରକାର ଜାଣି ଜାଣି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ବୈଷୟିକ ଜ୍ଞାନକୌଶଳର ଯଥେଷ୍ଟ ସୁଧାର ଆସିଲାଣି, ଯଥେଷ୍ଟ ଉନ୍ନତି ହେଲାଣି। ଅର୍ଥାତ୍ ଗୋଟିଏ ଜାଗାରୁ ଆଗରୁ ଦେଖନ୍ତୁ, 10 ବର୍ଷ ବା 20 ବର୍ଷ ତଳେ ଜଣେ ଲୋକ ହାଇକୋର୍ଟରେ କୌଣସି ମାମଲା ପାଇଁ ରୁଜୁ କରିବା ପାଇଁ ସିଧାସଳଖ ଭାବରେ ତାକୁ କଟକ ଆସିବା ପାଇଁ ପଡୁଥିଲା ଓଡ଼ିଶାର ଯେକୌଣସି ପ୍ରାନ୍ତରୁ। କିନ୍ତୁ ଏବେ ଅନଲାଇନରେ ଆବେଦନ କରିହେଉଛି, କୋର୍ଟର ଶୁଣାଣିର ତଥ୍ୟ ଅନଲାଇନ ମାଧ୍ୟମରେ ଜାଣି ହେଉଛି। ତେଣୁ ବୈଷୟିକ ଜ୍ଞାନକୌଶଳ ଯେତେବେଳେ ଏତେ ଆଗଉଛି, ସେତେବେଳେ ବିଭିନ୍ନ ଜାଗାରେ ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା ଦାବି ନିରର୍ଥକ ବୋଲି କୁହାଯାଉଛି।
ନାଇଁ, ଏକଥା ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ପ୍ରାକ୍ଟିକାଲ ଗ୍ରାଉଣ୍ଡ ରିଆଲିଟି ଥୋଇବାର ଆବଶ୍ୟକତା ରହିଛି। ସରକାର କହୁଛନ୍ତି ଆମେ ଡିଜିଟାଲାଇଜେସନ ସକ୍ସେସଫୁଲି କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଟିଏମ ରୁ ପଇସା କାଢି ନ ଜାଣିଲା ଲୋକ ଏଙ୍କର ସଂଖ୍ୟା ଏ ଦେଶରେ 85%ରୁ ଅଧିକା। ସେଭଳିଆ ଜାଗାରେ ବର୍ତ୍ତମାନ ଗ୍ରାଉଣ୍ଡ ରିଆଲିଟି ଡିଜିଟାଲାଇଜେସନ କଣ? ମଫସଲ କୋର୍ଟ ଗୁଡାକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୋର୍ଟରେ ବର୍ତ୍ତମାନ ଡିଜିଟାଲାଇଜେସନ ହେଇଛି, କିନ୍ତୁ ପ୍ରପରଲି ସବୁ ଫଙ୍କସନ କରୁନାହିଁ। ବିଭିନ୍ନ କୋର୍ଟରେ ଅବସ୍ଥା ହେଇଛି। ତେଣୁ ଏଇ ଗ୍ରାଉଣ୍ଡ ରିଆଲିଟି ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ ଉପସ୍ଥାପିତ କରାଯିବ ରିଭ୍ୟୁ ପିଟିସନ ମାଧ୍ୟମରେ, ହୁଏତ ମାନ୍ୟବର ସୁପ୍ରିମକୋର୍ଟ ଏଇ କଥାଟାକୁ ହୃଦୟଙ୍ଗମ କରିବେ। ବର୍ତ୍ତମାନ ଯାହା କାଗଜ କଲମରେ ସରକାର ମାନେ ଏଫିଡେଭିଟ ଦେଇକିରି, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ,
ରିଭ୍ୟୁ ପିଟିସନ କିଏ କରିବ? ବଲାଙ୍ଗୀର ଓକିଲ ସଂଘ କରିବ ନା ସମ୍ବଲପୁର ଓକିଲ ସଂଘ କରିବ ନା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କରିବ? କରିବ କିଏ?
ଦେଖନ୍ତୁ, ଏଇଟା କେବଳ ଓକିଲ ସଂଘର ଦାବି ନୁହେଁ, ଏଇଟା ଏ ଅଞ୍ଚଳର 2.5 କୋଟି ଲୋକଙ୍କର ଦାବି ଏବଂ କୌଣସି ଇଣ୍ଡିଭିଜୁଆଲ ମଧ୍ୟ ଫାଇଲ କରିପାରେ, ୟାକୁ ଇଣ୍ଡିଭିଜୁଆଲ ମଧ୍ୟ ଫାଇଲ କରିପାରେ। ଏବଂ ଏଇ ଯୋଉ କଥା ହେଇଛି, ସବୁ ବାର ଆସୋସିଏସନ ଭିତରେ ପାର୍ଟି ହେଇନାହାନ୍ତି, ସମସ୍ତେ ଫାଇଲ କରିପାରିବେ। କଥା ହଉଛି ଭାରତର ସମ୍ବିଧାନରେ ଯାହା ଯାହା ଅଧିକାର ଅଛି, ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇନଥିବା କୌଣସି ବି ନାଗରିକ ଏ କଥା ଉଠେଇ ପାରିବ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ତ ଏକଥାରେ ସହମତ ହେବେ ଯେ ଗତ ସୋମବାର ଠାରୁ ଯେଉଁ ଘଟଣାକ୍ରମ ଗୁଡ଼ିକ ଚାଲିଛି ଆଉ ସୁପ୍ରିମକୋର୍ଟଙ୍କର ଆଭିମୁଖ୍ୟ, ଓକିଲଙ୍କୁ ଆରେଷ୍ଟ କରାଯାଉ, ଓକିଲଙ୍କର ଲାଇସେନ୍ସ ବାତିଲ କରାଯାଉ, ପୋଲିସକୁ ସିଧାସଳଖ ଆକ୍ଷେପ କରାଯାଉଛି ଯେ ପୋଲିସ କରୁଛି କ'ଣ, ଯଦି ପୋଲିସ ପାରୁନି ତାହେଲେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଉ, ଯେଉଁ ତରିକାରେ ଆନ୍ଦୋଳନ କରାଯାଇଛି, ଯେଉଁ ଠେଲାପେଲା ହେଇଛି, ସମ୍ବଲପୁରର କଚେରୀ ଛକର ଖବର ଯାଇ ଯେତେବେଳେ ଦିଲ୍ଲୀରେ ପହଞ୍ଚୁଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋର୍ଟ ପରିସର ଭିତରେ ଯେତେବେଳେ ଭଙ୍ଗାରୁଜା କରାଯାଉଛି ସେତେବେଳେ ସୁପ୍ରିମକୋର୍ଟ ଅଧିକ ନାଲି ଆଖି ଦେଖାଇବା ସ୍ୱାଭାବିକ, ଆଉ ଠିକ୍ ସେଇ କଥାରେ ହିଁ ପ୍ରତିଫଳନ ଘଟିଛି।
ନାଇଁ, ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି ତା ଉପରେ ମୁଁ ଟିପ୍ପଣୀ ଦେବି ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି ସେ ଘଟଣା ଉପରେ ମୁଁ ଟିପ୍ପଣୀ ଦେବି ନାହିଁ। କିନ୍ତୁ ମୁଁ ଏତିକି ବୁଝୁଛି, ଭାରତବର୍ଷରେ ଇଏ ପ୍ରଥମ ଗଣ୍ଡଗୋଳ ନୁହଁ, ଭାରତବର୍ଷରେ ଅନେକ ଗଣ୍ଡଗୋଳ ହଉଛି। ଗଣ୍ଡଗୋଳ ହେବା କଥା ନୁହଁ। ଯଦି ଗଣ୍ଡଗୋଳ ହଉଛି ତାହେଲେ ତାକୁ ଆମେ ଆଇନର ଆଶ୍ରୟ ନେଇକରି କାମ କରିବା କଥା। ତେଣୁ ସେ ଦୃଷ୍ଟିକୋଣରୁ ମୁଁ ସେ ସମ୍ପର୍କରେ କିଛି କହିବାକୁ ଚାହୁଁନାହିଁ। ଯଦି ବି ଘଟଣା କିଛି ହେଇଛି ବୋଲି ସମସ୍ତେ ହୃଦୟଙ୍ଗମ କରୁଛନ୍ତି, ତାହା ଦୁର୍ଭାଗ୍ୟଜନକ ଘଟଣା।
ନା, ଏନେଇ ଯଦିର କୋଶ୍ଚିନ୍ ଆସୁଛି କି? କାରଣ ଟେଲିଭିଜନ ସାମ୍ନାରେ ଏବେ ବି ଆମେ ଦେଖାଉଛୁ ଦୃଶ୍ୟ ଯେ କେଉଁ ପ୍ରକାରର ଭଙ୍ଗାରୁଜା ହେଇଛି, ଠେଲାପେଲା ହେଇଛି କୋର୍ଟ ପରିସର ଭିତରେ, ପୁଣି ଥରେ ଭଙ୍ଗାରୁଜା ହେଇଛି ବିଚାରପତିଙ୍କ ପ୍ରକୋଷ୍ଠ ଭିତରେ। ତେଣୁ ଯାହା ହେଇଛି ତାହା ନିନ୍ଦନୀୟ କି ନୁହେଁ?
ଟେଲିଭିଜନର ଦୃଶ୍ୟ ଆଉ ସୋସିଆଲ ମିଡିଆର ଦୃଶ୍ୟ ଭିତ୍ତିରେ କୌଣସି ମତାମତ ଦେବା ଅବସ୍ଥାରେ ମୁଁ ନାହିଁ। କିନ୍ତୁ ପ୍ରାକ୍ଟିକାଲ କଥା ହେଲା, କୌଣସି ବି ଲୋକ ଭାରତବର୍ଷରେ ସିଙ୍ଗୁ ବର୍ଡରରେ ବର୍ଷ ବର୍ଷେ ଧରି ଚାଷୀ ରହିଲା ପରେ ଯାଇ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କଲେ, ଆପଣ ସାହିନ ବାଗରେ ବିରାଟ ଆନ୍ଦୋଳନ ହେଲା। ଭାରତବର୍ଷ କୋଉ ଜାଗାରେ ଆନ୍ଦୋଳନ ହଉନି? ସବୁ ଜାଗାରେ ଆନ୍ଦୋଳନ ହଉଛି, ଭାଓଲେନ୍ସ ହଉଛି। ଆମର ବ୍ୟବସ୍ଥା ସେଭଳି ହେଇଗଲାଣି। ଆମର ଯଦି ସରକାର ଗୁଡାକ ୱେଲଫେୟାର ଷ୍ଟେଟର କଲଚରଟାକୁ ରିଏଲାଇଜ କରି ସମସ୍ୟାକୁ ଗୁରୁତ୍ୱର ସହ ଅନୁଧ୍ୟାନ କରନ୍ତେ ଆଉ ଦାବି ପୂରଣ କରନ୍ତେ, ଏଭଳି ଅବସ୍ଥା ହୁଅନ୍ତା ନାହିଁ। 130 କୋଟି ଲୋକ ଥିବା ଗୋଟେ ରାଷ୍ଟ୍ର ବ୍ୟବସ୍ଥାରେ ସରକାର ଯଦି ଲୋକଙ୍କୁ ଗୁଡ୍ସ ଦେବା ପାଇଁ ଫେଲିଓର କଲା, ଯୋଉ ବି ସରକାର, ଲୋକଙ୍କ ଭିତରେ ପ୍ରତିକ୍ରିୟା ହୁଏ ଏବଂ ଏଭଳିଆ ଘଟଣା ହୁଏ।
କିନ୍ତୁ ଜଣେ ଆଇନଜୀବୀ ଭାବରେ ଆପଣ ଏକଥାକୁ ସ୍ୱୀକାର କରିବେ କି ନାହିଁ ଯେ କୌଣସି ଆନ୍ଦୋଳନ ହିଂସାତ୍ମକ ରୂପ ନେବା କଥା ନୁହେଁ?
କୌଣସି ଆଇନଜୀବୀ ହିସାବରେ ନୁହେଁ, ସାଧାରଣ ବ୍ୟକ୍ତି ହିସାବରେ ମଧ୍ୟ ମୁଁ କହିବି, କୌଣସି ଆନ୍ଦୋଳନ ହିଂସାତ୍ମକ।
ଏକ୍ଜାକ୍ଟଲି, ତାହା ହିଁ କହିଛନ୍ତି ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ବିଚାର ପ୍ରକ୍ରିୟାକୁ ନେଇ, ନ୍ୟାୟପାଳିକାକୁ ନେଇ ଗୋଟିଏ ଆନ୍ଦୋଳନ ଗତ କିଛି ଦିନ ଧରି ମୁଣ୍ଡ ଟେକିଥିଲା। କିଛି ବର୍ଷ ଭିତରେ ବିଭିନ୍ନ ସ୍ଥାନରେ ଓକିଲମାନଙ୍କର ଆନ୍ଦୋଳନ ଜାରି ରହିଥିଲା। କେତେବେଳେ ସେମାନେ କାର୍ଯ୍ୟ ବର୍ଜନ କରୁଥିଲେ କୋର୍ଟ କାର୍ଯ୍ୟକୁ, ତ ଆଉ କେତେବେଳେ ରାସ୍ତା ଉପରେ ଆନ୍ଦୋଳନ ହେଉଥିଲା। ବିଭିନ୍ନ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରାଯାଉଥିଲା। ଆଉ ଯେତେବେଳେ ଗତ ସୋମବାର ଦିନ ସମ୍ବଲପୁରରେ ଏ ଆନ୍ଦୋଳନ ହିଂସାତ୍ମକ ରୂପ ନେଇଥିଲା, ସେତେବେଳେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ପ୍ରଥମେ ପୋଲିସକୁ ସୁପ୍ରିମକୋର୍ଟ ତାଗିଦ କରିଥିଲେ, କେନ୍ଦ୍ରୀୟ ଫୋର୍ସ ପଠାଇବା ଦରକାର ବୋଲି କହିଥିଲେ। ପୋଲିସ କରୁଛି କ'ଣ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କେମିତି ଅଛି, 15 ପ୍ଲାଟୁନ୍ ପୋଲିସ ଫୋର୍ସ କ'ଣ କରୁଛନ୍ତି, ଏମିତି ଏକାଧିକ ପ୍ରଶ୍ନ କରାଯାଇଥିଲା। ଆଉ ଶେଷରେ ଯେଉଁ ମୂଳ ପିଣ୍ଡ ପାଇଁ ଏ ଆନ୍ଦୋଳନ ବା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନ, ତାକୁ ସିଧାସଳଖ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ସ୍ପଷ୍ଟ ବାଣୀ, ଚରମ ବାଣୀ ଶୁଣାଇଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଆବଶ୍ୟକତା ନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଅଶୋକ ଦାସ, ଆଇନଜୀବୀ ତଥା ଆବାହକ, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଆନ୍ଦୋଳନ ଆପଣଙ୍କର ଚାଲିଥିଲା, ଯେଉଁ ଆଶା ଟିକେ ଥିଲା, ତାହା ମଉଳିଗଲା କି, ଯେତେବେଳେ ସୁପ୍ରିମକୋର୍ଟ ସ୍ପଷ୍ଟ କରୁଛନ୍ତି ଯେ ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଯଥାର୍ଥତା ନାହିଁ? ଏ ଆଶା ମଉଳିଗଲା। ଯେଉଁ ଟିକିଏ ଆଶା ଥିଲା, ଓକିଲମାନଙ୍କର ହିଂସାତ୍ମକ ଆନ୍ଦୋଳନ ସେ ଆଶାକୁ ମଧ୍ୟ ମଉଳେଇଥିଲା। ଏକଥା ସ୍ପଷ୍ଟ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କହୁଛନ୍ତି। ତେଣୁ ଆଗାମୀ ଦିନରେ ଆନ୍ଦୋଳନ ଆଉ ଆଗକୁ ଯିବ ନାହିଁ କି?
ଆମେ ସ୍ପଷ୍ଟ କରିଦଉଛୁ, ଆମେ ୟା ଦାବିର ଯଥାର୍ଥତା ଅଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୁଇଥର ରିକମେଣ୍ଡ କରିଛନ୍ତି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ, ସେ ଦାବି ପ୍ରତି ଆମର ଆଶା ମଉଳି ଯାଇନି, ଆମର ଆଶା ବଳବତ୍ତର ହଉଛି। ତାର କାରଣ ହଉଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡର ଆମେ ଦେଖିନୁ। ମାନ୍ୟବର ସୁପ୍ରିମକୋର୍ଟ ଆଜି ଯେଉଁ ଅବଜରଭେସନ ଦେଇଛନ୍ତି, ଆମେ ବିଚାର କରୁଛୁ ସେ ଅବଜରଭେସନ ଗତ ଥର ମଧ୍ୟ ସେ ତାଙ୍କ କେସ୍ ଶୁଣାଣି ସମୟରେ କହିଥିଲେ ଏବଂ ଯେଉଁ ଦୃଷ୍ଟିକୋଣରୁ ସେ କହୁଛନ୍ତି ଯେ ହାଇକୋର୍ଟର ଯଥାର୍ଥତା ନାହିଁ, ମାନ୍ୟବର କୋର୍ଟ ଯାହା କହୁଛନ୍ତି ଯେ ବୈଷୟିକ ଜ୍ଞାନ କୌଶଳର ଯେଉଁ ବିକାଶ ଘଟିଛି, ସେ ବିକାଶ ହେବା ଦ୍ୱାରା ହାଇକୋର୍ଟର ଆଉ ଦରକାର ନାହିଁ।
ଆମେ ବିଚାର କରୁଛୁ ଯେ ମାନ୍ୟବର ସୁପ୍ରିମକୋର୍ଟ ଯାହା କହୁଛନ୍ତି ସେ ଠିକ ଭାବରେ ସେଟାକୁ କହିଛନ୍ତି, କିନ୍ତୁ ଖଣ୍ଡପୀଠ କରିବାରେ କୌଣସି ଜାଗାରେ ବାଧା ନାହିଁ। ସରକାର ଚାହିଁଲେ ଯେକୌଣସି ଜାଗାରେ ତାଙ୍କ ରାଜନୈତିକ ଇଚ୍ଛା ଶକ୍ତି ଯଦି ଅଛି, ତାହେଲେ କୌଣସି ଜାଗାରେ ବାଧକ ହୋଇପାରିବନି। ଆଜି ଆମେ ଏ କଥା ବାରମ୍ବାର କହିଦଉଛୁ। ଏଇ ଯୋଉ ପଶ୍ଚିମ ଓଡ଼ିଶା ଜନସାଧାରଣ, ଅନ୍ୟାନ୍ୟ ଅଞ୍ଚଳର ଜନସାଧାରଣ ଦାବି କରିବାଟା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ତାଙ୍କର ଅଧିକାରଭୁକ୍ତ। କୌଣସି ବିକାଶମୂଳକ କାର୍ଯ୍ୟକ୍ରମକୁ ତାକୁ ବନ୍ଦ କରାହବ କି କରାହବ, ସିଏ ହଉଛି ରାଜ୍ୟ
ନାଇଁ, ସୁପ୍ରିମକୋର୍ଟ ଯେତେବେଳେ ସ୍ପଷ୍ଟ ଭାବରେ ମନା କରୁଛନ୍ତି ଯେ ଆଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ କୌଣସି ଜାଗାରେ କରାଯିବ ନାହିଁ, ଗୋଟିଏ ହାଇକୋର୍ଟ ଓଡ଼ିଶାରେ ଯଥେଷ୍ଟ, ସେତେବେଳେ ଆପଣମାନେ କରିବେ କ'ଣ?
ଆମେ ଭାବୁଛୁ ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଲେ ତାକୁ ଆମେ ଷ୍ଟଡି କରି ସାରିଲା ପରେ ଆମେ ପୁଣି ବିବେଚନା କରିବୁ। କାରଣ ଆପଣ ଜାଣନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ମତଟା ମଧ୍ୟ ଆମେ ବାରମ୍ବାର କରୁଛୁ, ଭୁଲ ତଥ୍ୟ ଉପରେ ମତ ନିଆଯାଇଛି। ଯେଉଁଭଳି ଭାବରେ ତଥ୍ୟ ଦିଆହେବା କଥା।
ତାମାନେ ଆପଣ ସୁପ୍ରିମକୋର୍ଟଙ୍କ ରାୟ ବା ଶୁଣାଣିକୁ, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ଚ୍ୟାଲେଞ୍ଜ କରୁଛନ୍ତି ଆପଣ?
ନାଇଁ, ଏପର୍ଯ୍ୟନ୍ତ ଆମେ ଅର୍ଡର ଦେଖିନୁ, କିନ୍ତୁ ଯେଉଁ ସମୟରେ ଯଦି କୌଣସି ପ୍ରକାରରେ ଲୋକଙ୍କ
ମୁଁ ସ୍ପଷ୍ଟ କରୁଛି ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖୁଛି, ସୁପ୍ରିମକୋର୍ଟ ଏଇ ବାକ୍ୟ କହିଛନ୍ତି ଯେ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଅନ୍ୟ ଜାଗାରେ ହେବାର କୌଣସି ଆଶା ନାହିଁ। ଯେଉଁ ଆଶା ଟିକକ ଥିଲା ତାହା ଓକିଲମାନଙ୍କର ହିଂସାତ୍ମକ ଆନ୍ଦୋଳନ ସେ ଆଶାକୁ ପାଣିରେ ପକାଇଦେଲା। ଅର୍ଥାତ୍ ସୋମବାର ଦିନର ଗଣ୍ଡଗୋଳ କଚେରୀ ଛକରେ, ସୋମବାର ଦିନ କଚେରୀ ଛକର ଗଣ୍ଡଗୋଳ ହିଁ ଯେଉଁ ଆଶା ଥିଲା ସେଥିରେ ପାଣି ପକାଇ ଦେଇଛି।
ଆଜ୍ଞା, ସେଇଟା ନୁହେଁ, କଚେରୀ ଛକରେ ସେଦିନ ଯାହା ହେଲା ସେଦିନ ଜନ ଅସନ୍ତୋଷର ପ୍ରତିଫଳନ। ଏଥିରେ ଓକିଲ ମାନେ ଦାୟୀ ନୁହନ୍ତି।
ଓକିଲମାନେ ଦାୟୀ ନୁହନ୍ତି।
ଦାୟୀ କରିବା ପାଇଁ ଗୋଟେ ଅପଚେଷ୍ଟା ଚାଲିଛି।
ତ Bar Association of India, ଆପଣମାନଙ୍କ ବାର ଆସୋସିଏସନ ଅଫ ଇଣ୍ଡିଆ ଓକିଲମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପୋଲିସ ଗିରଫ କରୁଛି, ଲାଇସେନ୍ସ ବାତିଲ ହେଉଛି।
ସେମାନେ ଧନ୍ୟବାଦ, ତାଙ୍କୁ ଧନ୍ୟବାଦ ଦେବା କଥା। ଓକିଲମାନେ ଯଦି ଇଣ୍ଟରଭେନ କରିନଥାନ୍ତେ ସେଦିନ, ତାହେଲେ ଘଟଣା ଅନ୍ୟ ପ୍ରକାର ହେଇଥାନ୍ତା। ଓକିଲମାନଙ୍କୁ ଦୋଷ ଦେଇ ଆନ୍ଦୋଳନକୁ ବିଭ୍ରାନ୍ତ କରିବା ପାଇଁ ଗୋଟେ ମତେ ଲାଗୁଛି ଓଡ଼ିଶା ସରକାରଙ୍କ ଯେଉଁ ଉଦ୍ୟମ କରିଛନ୍ତି ସେଥିରେ କିଛି କାଂଶରେ ସଫଳ ହେଲେ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଅଶୋକ ଦାସ, ଆପଣ ଏ କଥା କହିବା ପାଇଁ ଚାହୁଁଛନ୍ତି ଯେ ବିଚାରପତିଙ୍କ କାର୍ଯ୍ୟାଳୟ ଭିତରେ ପଶି ଯେଉଁ ଭଙ୍ଗାରୁଜା ହେଲା ତାହା ଓକିଲମାନେ କରିନାହାନ୍ତି, ବାହାର ଲୋକ କରିଛନ୍ତି?
ଆଜ୍ଞା, ମୁଁ ଏବେ ମଧ୍ୟ ଆମେ 3 ଦିନ ହେଲା ବିଭିନ୍ନ ଓକିଲ ସଂଗଠନ ମାନଙ୍କ ସହିତ କଥା ହଉଛି, ବ୍ୟକ୍ତିଗତ ଭାବରେ କଥା ହେଇଛି। ମୁଁ ସମ୍ବଲପୁରକୁ ଦେଖିଛି ଏବଂ କିଛି ବନ୍ଧୁ ବିଚାର ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଆମେ କଥା ହଉଛୁ। ସେମାନେ କସ୍ମିନ କାଲେ ଭାବି ପାରୁନାହାନ୍ତି ଯେ ଓକିଲ ମାନେ ଏଟା କରିବେ କିମ୍ବା ଓକିଲ ମାନେ ଆଜ୍ଞା କିଭଳି ଭାବରେ ଗୋଟେ
ଗଣମାଧ୍ୟମର କ୍ୟାମେରାରେ କଏଦ ହେଇଛି ଅନେକ ଓକିଲଙ୍କର ଚିତ୍ର। ପୁଲିସ ବିଭିନ୍ନ କ୍ୟାମେରା ଭିଜୁଆଲକୁ ଷ୍ଟଡି କରି ଓକିଲମାନଙ୍କୁ ଗିରଫ କରୁଛି ଯେଉଁମାନେ ଭଙ୍ଗାରୁଜାରେ ସମ୍ପୃକ୍ତ ଥିଲେ। ତ ଦୃଶ୍ୟ କେବେ ମିଛ କହେ ନା।
ଆଜ୍ଞା, ଆମେ ଯେଉଁମାନେ ଓକିଲ ଅଛୁ ଜାଣୁ କିଭଳି ଭାବରେ ପୋଲିସ ଗିରଫ କରେ, ନିଜ ଦୋଷ ଛଡେଇବାକୁ କିଭଳି ଚେଷ୍ଟା କରେ, ଦୋଷ ଛଡେଇବାକୁ ଚେଷ୍ଟା କରି।
ତ ଶହ ଶହ ଓକିଲ ଥିଲେ, ଶହ ଶହ ଓକିଲ ଥିଲେ, 12-13 ଜଣଙ୍କୁ କାହିଁକି ବନ୍ଧା ଯାଇଛି? କିଛି ଓକିଲଙ୍କର କାହିଁକି ଲାଇସେନ୍ସ ବାତିଲ କରାଯାଇଛି?
ଆମର ସବୁ ନେତୃବୃନ୍ଦଙ୍କୁ ଆରେଷ୍ଟ କରାଯାଇଛି, ମହିଳା ଓକିଲ ମାନଙ୍କୁ ଆରେଷ୍ଟ କରାଯାଇଛି, ବାର ସିଲ୍ କରାଯାଇଛି, କାହାକୁ ପଶିବାକୁ ଦିଆଯାଉନି।
ଆଚ୍ଛା, ଠିକ ଅଛି, ଆପଣ ଯୋଡ଼ି ହେଇକି ଥାଆନ୍ତୁ ଆମ ସହିତ। ଆମ ସହିତ ଆଉ ଜଣେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରମୋଦ ରଥ ସମ୍ବଲପୁର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସୁପ୍ରିମକୋର୍ଟଙ୍କର ଆଜି ଯେଉଁ ଟିପ୍ପଣୀ ଆସିଛି ତାହା ନିରାଶା କରୁଛି, ନିରାଶା ଭାବ ଜାଗ୍ରତ କରୁଛି ଓକିଲମାନଙ୍କ ଭିତରେ ଯେ ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ଆଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଇପାରିବ ନାହିଁ, ଯେଉଁ ଦାବି ଥିଲା ସେ ଦାବି ମଉଳିଗଲା ବୋଲି। କ'ଣ ମତ ଆପଣଙ୍କର? ସୋମବାରର ଗଣ୍ଡଗୋଳ ସବୁ କିଛିକୁ ନଷ୍ଟ କରିଦେଲା କି ସବୁ ଦାବିକୁ?
ଦେଖନ୍ତୁ, ତିନିଟା କଥା ମୁଁ କହିବି। ପ୍ରଥମ କଥା, କୌଣସି ପ୍ରକାର ଗଣ୍ଡଗୋଳକୁ ଆମେ କେବେ ବି ସମର୍ଥନ କରିନୁ, କରିବୁ ନାହିଁ। ଦ୍ୱିତୀୟ କଥା, ଯୋଉ ଟାଇମରେ ଗଣ୍ଡଗୋଳ ଘଟିଲା, ଜିଲ୍ଲା ଜଜକୁ ରେସ୍କ୍ୟୁ କଲା କିଏ?
ଭିଡ଼ିଓ ଦେଖନ୍ତୁ, ଜିଲ୍ଲା ଜଜକୁ ରେସ୍କ୍ୟୁ ଓକିଲମାନେ ହିଁ କରିଛନ୍ତି। ନମ୍ବର 3, ଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ କ'ଣ ଖାଲି ଓକିଲମାନଙ୍କର ଥିଲା? ଏ ଆନ୍ଦୋଳନ ପଶ୍ଚିମ ଓଡ଼ିଶାର ଆଦିବାସୀ, ଗରିବ, ଦଳିତ, ପାହାଡ଼ି ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଲୋକମାନଙ୍କ ପାଇଁ କରାଯାଉଥିଲା। ଯେତେବେଳେ 400-500 କିଲୋମିଟର ଦୂରରୁ କଟକକୁ ଯାଇ ନ୍ୟାୟ ପାଇପାରୁନାହାନ୍ତି, ତାଙ୍କ ପାଇଁ କରାଯାଉଥିଲା। ନିଶ୍ଚିତ ଭାବେ ଓଡ଼ିଶାର ଭୌଗୋଳିକ ସ୍ଥିତି ଏବଂ ଟେକ୍ନୋଲୋଜି କ'ଣ ସ୍ଥିତିରେ ଅଛି, ତାର ପ୍ରକୃତ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ରଖାଯାଇ ପାରିବ ବୋଲି ମୋର ବିଶ୍ୱାସ।
ଶ୍ରୀଯୁକ୍ତ ରଥ, ଆପଣମାନଙ୍କର ମୂଳ ଦାବି କ'ଣ ଥିଲା? କ'ଣ ପାଇଁ ଆପଣମାନେ କୌଣସି ଅଞ୍ଚଳରେ ପଶ୍ଚିମ ଓଡ଼ିଶାର, ଯଦିଓ ଆପଣମାନେ ସିଓର ନଥିଲେ ଯେ ବଲାଙ୍ଗୀରରେ ହେବ, ସମ୍ବଲପୁରରେ ହେବ, ସୋନପୁରରେ ହେବ, ବିଭିନ୍ନ ବାର ଆସୋସିଏସନ ବିଭିନ୍ନ ଦାବି କରୁଥିଲେ, ତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚର ମୂଳ ଦାବି କ'ଣ ପାଇଁ ଥିଲା ଆପଣଙ୍କର?
ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାରେ ଆମର ହାଇକୋର୍ଟ ମୂଳ ଦାବି ଏଥିପାଇଁ ଥିଲା, ଏ ଅଞ୍ଚଳର ଲୋକମାନେ ଦୂର ଦୂରାନ୍ତ ଯାଇ ଖର୍ଚ୍ଚାନ୍ତ କରି ନ୍ୟାୟ ପାଇପାରୁନାହାନ୍ତି, ନମ୍ବର 1। ନମ୍ବର 2, ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ପାଖରେ ଲକ୍ଷ ଲକ୍ଷ କେସ୍ର ପେଣ୍ଡିଂ ରହୁଛି, ଯେଉଁଥିରେ ଆଦିବାସୀ ଗରିବ ଲୋକ ନ୍ୟାୟ ନ ପାଇ ମରିଯାଉଛନ୍ତି। ତାଙ୍କ ପାଇଁ ଏ ଲଢ଼େଇ ଥିଲା। ଏ ଲଢ଼େଇ କେବଳ ମୋର ନଥିଲା କି ଆଉ ଜଣେ ଓକିଲ। ଆପଣ ଦେଖନ୍ତୁ, 50 ବର୍ଷର ଲଢ଼େଇ, ପିଢ଼ି ଦର ପିଢ଼ି ଓକିଲ ମରିଗଲେଣି। କାହାର ସ୍ୱାର୍ଥ? କାଲି ଆମେ ବି ମରିଯିବୁ, ହାଇକୋର୍ଟ ହବନି। କାହା ପାଇଁ ଲଢୁଛୁ ଆମେ? କ'ଣ ଆମ ପାଇଁ ଲଢୁଛୁ? ଏଇଟା ଗରିବ ଜନସାଧାରଣ ପାଇଁ ଲଢ଼ା ହେଉଛି। ଆଉ ଯଦି ଆପଣ ପ୍ରକୃତ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ରଖିବେ ନାହିଁ, ଅର୍ଡର ଏପରି ଆସିବ।
ରଥ, ଟିକେ ଦୟାକରି ମୋ ପ୍ରଶ୍ନ ଶୁଣିବେ କି ଯେ ଓଡ଼ିଶାର ଭୌଗୋଳିକ ସ୍ଥିତି ଯାହା ଅଛି, ସେଥିରେ ରାଜଧାନୀ ଭୁବନେଶ୍ୱରରେ ଅଛି, ହାଇକୋର୍ଟ କଟକରେ ଅଛି। ଯଦି ବିଭିନ୍ନ ଉପାନ୍ତ ଅଞ୍ଚଳର ଆପଣ ଡିଷ୍ଟାନ୍ସ କଥା ଚିନ୍ତା କରିବେ, ସମ୍ବଲପୁର କଟକ ଦୂର ହେଉଛି, ସେଥିପାଇଁ ସମ୍ବଲପୁରରେ ଗୋଟେ ହାଇକୋର୍ଟର ବେଞ୍ଚ ସ୍ଥାପନ କରାଯାଉ। ମାଲକାନଗିରିରୁ ଭୁବନେଶ୍ୱରର ଦୂରତା ବା କଟକର ଦୂରତା ହେଉଛି ପାଖାପାଖି 700 କିଲୋମିଟର। ତେଣୁ ମାଲକାନଗିରି ବାସୀ ଦାବି କରିବେ ଯେ ହାଇକୋର୍ଟର ଗୋଟିଏ ବେଞ୍ଚ ସ୍ଥାପନ କରାଯାଉ ମାଲକାନଗିରିରେ। ଆପଣଙ୍କୁ କହି ରଖୁଛି, ଏଠି ନୂଆଦିଲ୍ଲୀ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବା ରାମେଶ୍ୱରମ ପର୍ଯ୍ୟନ୍ତ 2780 କିଲୋମିଟର। ତେଣୁ କନ୍ୟାକୁମାରୀ ବାସୀ ଦାବି କରିବେ ଯେ ସୁପ୍ରିମକୋର୍ଟର ଗୋଟିଏ ବେଞ୍ଚ ମଧ୍ୟ କନ୍ୟାକୁମାରୀରେ କରାଯାଉ। ଏସବୁ ଦାବି ସମ୍ଭବ, ସମର୍ଥ, ସରକାର ପୂରଣ କରିପାରିବେ?
ମୁଁ ତାର ଉତ୍ତର ମୁଁ ଦେଇଦେଉଛି।
ଆଜ୍ଞା।
ତାର ଉତ୍ତର ହେଲା, ଯଦି ମାନ୍ୟବର ହାଇକୋର୍ଟ ଏ କଥା ତଥ୍ୟ ଜାଣିଥିଲେ, 4 ବର୍ଷ ହେଲାଣି ମାନ୍ୟବର ହାଇକୋର୍ଟ ତାଙ୍କର ରାୟ କାହିଁକି ଦଉନଥିଲେ? ଏଇ ଆକ୍ଟଟା ଗୋଟେ ଫ୍ରଷ୍ଟ୍ରେସନର ଆକ୍ଟ ନୁହେଁ କି? ଆପଣ ଆଲୋଚନା କରିବେ ନାହିଁ, ଆପଣ ଅର୍ଡର ଦେବେ ନାହିଁ, ଆପଣ ବିଚାରକୁ ନେବେ ନାହିଁ, ରାଜରାସ୍ତାକୁ ବାନ୍ଧିକିରି ଭରିବେ। କ'ଣ ଲୋକ ଗଣତାନ୍ତ୍ରିକ
ସୁପ୍ରିମକୋର୍ଟ ବିଚାରପତିଙ୍କର ବିଚାର ପ୍ରକ୍ରିୟା ଉପରେ ପ୍ରଶ୍ନ କରୁଛନ୍ତି?
କୁଆଡ଼େ ଯିବେ ଲୋକ?
ଶ୍ରୀଯୁକ୍ତ ରଥ, ଆପଣ ସୁପ୍ରିମକୋର୍ଟ ବିଚାରପତିଙ୍କର ବିଚାର ପ୍ରକ୍ରିୟା ଉପରେ ପ୍ରଶ୍ନ କରୁଛନ୍ତି?
ନୁହେଁ, ମାନ୍ୟବର, ଆପଣ ବୁଝିପାରୁନାହାନ୍ତି।
ବୁଝାନ୍ତୁ।
ମାନ୍ୟବର ହାଇକୋର୍ଟ ଯୋଉ ଆମକୁ ଭେଟିକିରି ଆମଠୁ ଯୋଉ ଡିସ୍କସନ କରିଥିଲେ, ସେ ରିପୋର୍ଟ କାହିଁକି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ?
ଏକ୍ଜାକ୍ଟଲି, ସୁପ୍ରିମକୋର୍ଟ ତ ସେଇ କଥା କହିଛନ୍ତି ଆଜି।
ସେଥିପାଇଁ କାହିଁକି ଏତେ ଦାବି ଉଠିଲା?
ସୁପ୍ରିମକୋର୍ଟ କହିଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ଆଶା ଥିଲା ଓକିଲ ମାନଙ୍କର କାମ ପାଇଁ ବା ଏଇ ପ୍ରକାର ଆନ୍ଦୋଳନ ପାଇଁ, ସେ ଆଶା ମିଳିଗଲା। ଅର୍ଥାତ୍ ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ସହୃଦୟତାର ସହିତ ଆପଣମାନଙ୍କ ଦାବିକୁ ଗ୍ରହଣ କରିଥିଲେ। ଏ ସମ୍ପର୍କରେ ସୁପ୍ରିମକୋର୍ଟ ଅବଗତ ଥିଲେ। ଯଦି ଦାବି ଯଥାର୍ଥ, ସେ ସମ୍ପର୍କରେ ହୁଏତ ନିଷ୍କର୍ଷ ଆସିଥାନ୍ତା, କିନ୍ତୁ ଆପଣମାନେ ଯେଉଁ ପ୍ରକାର ଆନ୍ଦୋଳନ କଲେ, ତାକୁ ନେଇ କ୍ଷୁବ୍ଧ ହେଉଛନ୍ତି ସୁପ୍ରିମକୋର୍ଟ।
ଆଜ୍ଞା, କୌଣସି ପ୍ରକାରର ଗଣ୍ଡଗୋଳ ଆନ୍ଦୋଳନର ସମର୍ଥନ ଆମେ କରୁନାହୁଁ କି କରିନଥିଲୁ କି କରିବୁ ନାହିଁ। It is we condemning since day one. ଏଟାକୁ ଆମେ ନିନ୍ଦା ଆଗରୁ ବି କରିଛୁ, ଏଟା ହେବା ଉଚିତ ନୁହେଁ। କିନ୍ତୁ ମୂଳ କଥା ଉଠୁଛି, ଏସବୁ ସ୍ଥିତି ଉପୁଜିଲା କାହିଁକି, କିଏ ଦାୟୀ? ଆଜ୍ଞା, ଟିକେ ତଥ୍ୟକୁ ଯାଆନ୍ତୁ ଭିତରକୁ। କ'ଣ କେବଳ ଓକିଲମାନେ ଦାୟୀ? ପୋଲିସ ପ୍ରଶାସନ ଦାୟୀ ନୁହେଁ? ହେଁ, ଆପଣ ଦେଖନ୍ତୁ, ଆପଣ ଗ୍ରାସରୁଟକୁ ଯାଆନ୍ତୁ, କ'ଣ ଘଟଣା ସେଥିରେ ଘଟିଲା, କାହିଁକି ଏମିତି ହେଲା, କାହିଁକି ସ୍ଥିତି ଉପୁଜିଲା?
ଶ୍ରୀଯୁକ୍ତ ରଥ, ଏକ୍ଜାକ୍ଟଲି, ଏ ପ୍ରସଙ୍ଗରେ ପୋଲିସକୁ ମଧ୍ୟ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ।
ଓଡ଼ିଶାର ତଥ୍ୟ ରଖିବାକୁ
ମୁଁ ଟିକେ କେବଳ ଆପଣଙ୍କ ଠାରୁ ନମ୍ରତାର ସହିତ ଜାଣିବା ପାଇଁ ଚାହୁଁଛି ଯେ ଯେତେବେଳେ ସମ୍ବଲପୁର ଏସପିଙ୍କୁ ଆମେ ଏ ସମ୍ପର୍କରେ ପ୍ରଶ୍ନ କରିଥିଲୁ ଯେ ଏଇ ପ୍ରକାର ଯୋଉ ଗଣ୍ଡଗୋଳ ହେଲା, ପୋଲିସ ତାକୁ ଅଟକାଇ ପାରିଥାନ୍ତା କି ନାହିଁ, ଆଜି ସୁପ୍ରିମକୋର୍ଟ ବି ସମାନ ପ୍ରଶ୍ନ କରିଛନ୍ତି। ତ୍ରିସ୍ତରୀୟ ଥ୍ରୀ ଟାୟାର ସୁରକ୍ଷା ବ୍ୟବସ୍ଥା ଥିଲା, 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିଲେ, ସେମାନେ ସକ୍ଷମ ନଥିଲେ କି ଗଣ୍ଡଗୋଳକୁ ବନ୍ଦ କରିବା ପାଇଁ? ତ ଏସପି, ସମ୍ବଲପୁର ଏସପି ଏଇ ପ୍ରଶ୍ନର ଉତ୍ତର ଏହା ଦେଇଛନ୍ତି ଯେ ଯେତେବେଳେ ବାର ଆସୋସିଏସନ ଅଛି, ବାର ହଲ୍ ଅଛି, ଓକିଲମାନେ ବାର ଆସୋସିଏସନରେ ମିଟିଂ କରିବା ପାଇଁ ଯାଆନ୍ତି, ତାହା କୋର୍ଟ ପରିସର ଭିତରେ ଅଛି, ତେଣୁ ସେମାନଙ୍କୁ ଛଡ଼ା ଯାଇଥିଲା। ସେମାନେ ଗଣ୍ଡଗୋଳ କରିବା ପାଇଁ ଯାଉଛନ୍ତି, ବାର ଆସୋସିଏସନକୁ ମିଟିଂ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ହଲକୁ, ବିଚାରପତିଙ୍କ ପ୍ରକୋଷ୍ଠରେ ଭଙ୍ଗାରୁଜା କରିବା ପାଇଁ ଯାଉଛନ୍ତି, ସେ କଥା ପୋଲିସ କେମିତି ଜାଣିବ? ଏ ପ୍ରଶ୍ନ ଥିଲା। ଏବଂ କିଛି ଆଇନଜୀବୀ ଏକଥା ମଧ୍ୟ କହିଥିଲେ ଯେ କୋର୍ଟ ପରିସରକୁ ଆମେ ଏଇଥିପାଇଁ ଯାଉଛୁ, ଆମର ବାର ହଲରେ ଆମେ ମିଟିଂ କରିବୁ।
ଆଜ୍ଞା, ତଥ୍ୟ ଯେଉଁ ଜାଗାରେ ସଠିକ ତଥ୍ୟ ଆସିବନି, ଏ ପ୍ରକାର ବିଭ୍ରାନ୍ତକର ନ୍ୟୁଜ୍ ଆସିବ। ଆପଣ ମାନ୍ୟବର ବିଚାରପତିମାନେ ତ ତାଙ୍କର ସିଧା ଆସିକି ଯାଇଥାନ୍ତେ ସିଧା ରୋଡ଼ରେ, ପଛୁଆ ଲୁଚେଇକିରି ପୁରେଇକିରି ପଶେଇବାର ତମର କ'ଣ ଆବଶ୍ୟକତା ଥିଲା ଆଜ୍ଞା? କାହିଁକି ସିଚୁଏସନ୍ କ୍ରିଏଟ୍ କଲେ? ମୂଳ ପ୍ରଶ୍ନ ସେଇଠି।
ଓକେ, ଠିକ୍ ଅଛି। ମୁଁ ଶ୍ରୀଯୁକ୍ତ ଅଶୋକ ଦାସ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ପୁଣି ଥରେ। ଶେଷ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ଚାହିଁବି ଯେ ହାଇକୋର୍ଟ ନିଶ୍ଚିତ ଭାବରେ ବିରକ୍ତ ପ୍ରକାଶ କରିଛନ୍ତି, ଚରମ ବାଣୀ ଶୁଣେଇଛନ୍ତି। ୟା ପରେ, କ୍ଷମା ଚାହିଁବି, ସୁପ୍ରିମକୋର୍ଟକୁ ପୁଣି ଥରେ କନଭିନ୍ସ କରିବା ପାଇଁ ଆପଣମାନେ ଉଦ୍ୟମ କରିବେ କି?
କଣ କରୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟ? ଏବଂ ମୁଁ ବାରମ୍ବାର କହୁଛୁ ଯେ ଗୋଟେ ଭୁଲ ତଥ୍ୟ ଦେଇ ବିଭିନ୍ନ ଫ୍ୟାକ୍ଟର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମର ଆନ୍ଦୋଳନକୁ ବିରୋଧ କରୁଛନ୍ତି, ସେମାନେ ଭୁଲ ତଥ୍ୟ ଦେଇ ସୁପ୍ରିମକୋର୍ଟରୁ ଏ ନିଷ୍ପତ୍ତି ଆଣିଛନ୍ତି। ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟର ନିଷ୍ପତ୍ତି ବିଷୟରେ ଆମେ ରିଭ୍ୟୁକୁ ଯିବୁ। ଦରକାର ପଡ଼ିଲେ ଆମେ ଚିଫ ଜଷ୍ଟିସ ଅଫ ଇଣ୍ଡିଆଙ୍କ ପାଖରେ ନିବେଦନ କରିବୁ। ଦରକାର ପଡ଼ିଲେ ଆମେ ଫୁଲ ବେଞ୍ଚକୁ ମଧ୍ୟ ଏହା ନେବା ପାଇଁ ଚେଷ୍ଟା କରିବୁ। କିନ୍ତୁ କୌଣସି ମତରେ ଏ ଜନଦାବି ପଶ୍ଚିମ ଓଡ଼ିଶା ଯାହା ଅଛି, ସେ ଓକିଲମାନଙ୍କ ଦାବି ତ ନୁହେଁ, ଜନସାଧାରଣ ଚୁପ୍ ହେଇ ବସିବେ ନାହିଁ।
କିନ୍ତୁ ଏକଥାକୁ ଶ୍ରୀଯୁକ୍ତ ଦାସ, ସାଧାରଣରେ ଅନ୍ୟ ବାରର ଆଇନଜୀବୀ ମାନେ ମଧ୍ୟ କହିବା ଆରମ୍ଭ କରିବେ ଯେ ସମ୍ବଲପୁରରେ କିଛି ଅପ୍ରୀତିକର ପରିସ୍ଥିତି ଘଟାଗଲା, ସେଇଥିପାଇଁ ସୁପ୍ରିମକୋର୍ଟ ମନା କଲେ। ବ୍ରହ୍ମପୁରରେ କୁହନ୍ତୁ, ଦକ୍ଷିଣ ଓଡ଼ିଶାରେ କୁହନ୍ତୁ, ଅନ୍ୟ ଯେଉଁ ଜାଗାରେ ମଧ୍ୟ ଗୋଟିଏ ସମ୍ଭାବନାଟିଏ ଥିଲା, କ୍ଷୀଣ ସମ୍ଭାବନାଟିଏ, ତାହା ମଧ୍ୟ ମଉଳିଗଲା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ। ଏକଥା କହି ବାର ଆଉ ବାର ଭିତରେ ମତାନ୍ତର ହେଇଯାଇପାରେ, ଏ ଆଶଙ୍କା ମଧ୍ୟ ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ଦାସ। ଆପଣମାନଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।